ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଫାଇନାଲି ସାକ୍ଷାତ କରିବା ମା ଦୁର୍ଗା ଗଣନାଟ୍ୟର ଯିଏ ଅଛନ୍ତି ଲେଡି କମେଡି ହାସ୍ୟ ଅଭିନେତ୍ରୀ ରୁବି ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବାକୁ ଚାହିଁବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏବେ ତ ଆମେ ଅଛୁ କେନ୍ଦୁଝରରେ ତ।
ମା ତାରିଣୀଙ୍କ ପୀଠରେ ଅଛ?
ଆଜ୍ଞା।
ମନ୍ଦିର ଗଲଣି ବୁଲିବା ପାଇଁ?
ନା, ଯାଇନି, ଆମେ କାଲି ଯିବା। କ'ଣ କହିବି, ପାର୍ଟ ଗୋଟେ ଗୋଟେ ଛୋଟ ମୋଟ ମିଳୁଛି, ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି କମେଡ଼ି ଉପରେ ମୋର ବେଶୀ ଫୋକସ୍, ଆଉ ଛୋଟ ମୋଟ ପାର୍ଟ ମିଳୁଛି ଏବେ, ଇଣ୍ଟରେଷ୍ଟ ଲାଗୁଛି କରିବାକୁ।
ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି, ବାପ ଘର ଦେବଗଡ଼ ଆଉ ଶାଶୁଘର ବାଲିଆପାଳ।
ଦେବଗଡ଼ ଜିଲ୍ଲା?
ଆଜ୍ଞା।
ଦେବଗଡ଼ ଜିଲ୍ଲାରୁ ପ୍ରାୟ ଆମେ କଳାକାର ବହୁତ କମ୍ ଶୁଣିଛୁ। ଆପଣଙ୍କ ଜିଲ୍ଲାର କୋଉ କୋଉ କଳାକାର ଆସିଛନ୍ତି ଯାତ୍ରା ଜଗତକୁ?
ସେମିତି ତ ମୁଁ ଜାଣିବାକୁ ପାଇନି ଏପର୍ଯ୍ୟନ୍ତ। ଡ୍ୟାନ୍ସ ଛୁଆ ମୁଁ ଜାଣିଛି।
ଦେବଗଡ଼ କୋଉ ଜାଗା?
ଦେବଗଡ଼।
ପ୍ରପର ଦେବଗଡ଼?
ଆଜ୍ଞା।
ଦେବଗଡ଼ ହାଟ ଉପରୁ ଆସିଛନ୍ତି ରୁବି ମ୍ୟାଡ଼ାମ। ତ ଯାତ୍ରା କ୍ୟାରିୟର ଆପଣଙ୍କର କେତେ ବର୍ଷ ହେଲାଣି?
4 ବର୍ଷ, 4.5 ବର୍ଷ ହେଇଗଲା।
ପ୍ରଥମେ କୋଉ ପାର୍ଟିରେ ଯୋଗ ଦେଇଥିଲେ?
ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ, ତାପରେ?
ତାପରେ ପୁରୁଷୋତ୍ତମ, ତାପରେ ଅମୃତମହଲ, ତାପରେ ମା ଦୁର୍ଗା।
ଯାତ୍ରା ଜଗତର ମନପସନ୍ଦର ହାସ୍ୟ ଅଭିନେତ୍ରୀ କିଏ?
ହଁ, ଆମର ତ ଏଇଠି ତିନି ଜଣ ସମସ୍ତେ ଅଛନ୍ତି।
ମୁଁ ଟୋଟାଲ ଏଣ୍ଟାୟାର ଯାତ୍ରା ଜଗତ କଥା କହୁଛି, ବଡ଼ ପାର୍ଟି ହଉ ଛୋଟ ପାର୍ଟି ହଉ, ମନପସନ୍ଦ, କିମ୍ବା ଓଲିଉଡ ଆମର ଓଡ଼ିଆ ସିନେମା ଜଗତ କଥା କୁହନ୍ତୁ, ମନପସନ୍ଦର ହାସ୍ୟ ଅଭିନେତ୍ରୀ।
ମୋତେ ଅଭିନେତ୍ରୀ କହିଲେ କଣ୍ଢେଇ ଅପାଙ୍କୁ ଭଲ ଲାଗେ, ତାଙ୍କ ସହିତ ବି ମୁଁ କାମ କରିଛି।
କୋଉ ଟିମ୍ରେ?
ତାଙ୍କର ଚ୍ୟାନେଲ କ'ଣ ମୁଁ ଜାଣିନି, ତ ଗୋଟେ ସୁଟିଂ ଥିଲା ତାଙ୍କର, ଛୋଟ ସୁଟିଂ, ସେଇଠି କାମ କରିଥିଲି।
ଠିକ ଅଛି। ଆଗକୁ ଆଉ କିଛି ଲକ୍ଷ୍ୟ ରହିଛି କି? ଆଜି ଆପଣ କମେଡି ଅଭିନୟ କରୁଛନ୍ତି, କାଲି ସକାଳେ ହିରୋଇନ ହେଇପାରିବେ ବୋଲି ଭାବୁଛନ୍ତି?
ମୁଁ ତ କହିପାରିବିନି, ଯଦି ଭାଗ୍ୟରେ ଅଛି ତାହେଲେ ଦେଖିବା।
ସମସ୍ତ ଗୋଟେ ଆଶା ସ୍ୱପ୍ନ ଥାଏ। ଯାତ୍ରା ଜଗତର ମନପସନ୍ଦର ହିରୋଇନ କିଏ?
ହିରୋଇନକୁ ମୁଁ ଏତେ ଜାଣେନି, ବଡ଼ ପାଟିର ଜାଣେ, କିନ୍ତୁ ତାଙ୍କ ନାଁ ମୁଁ ଜାଣିନି।
ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆମେ ଚାହିଁବୁ ଆପଣ ଯେଉଁ ଅଭିନୟ କରୁଛନ୍ତି ସେ ଅଭିନୟର ଟିକେ ଝଲକ, ଟିକେ ଡାଇଲଗ।
ଏଇଟା ତ କମେଡି ଆକ୍ଟିଂ ନୁହଁ, ଆଜି ଗୋଟେ ଭଉଣୀ ପାର୍ଟ।
ଠିକ ଅଛି, ତ ଆମେ ଚାହିଁବୁ ସେଇ ଭଉଣୀର ଡାଇଲଗ ଟିକେ ସଂଳାପ।
କହିବି, ଦେଇ ତ ବର ଆସିଛି, ତୁ କଥା ହଉନୁ, କ'ଣ ଯେ କଥା ହଉନୁ? ଭାଇ ପରା ଆଜି ପଳେଇ ଯିବେ, ତୁ କଥା ହଉନୁ, ପ୍ଲିଜ୍ ପ୍ଲିଜ୍ ଟିକେ କଥା ହନା, ମୋ କଥା ଟିକେ ଶୁଣ ଦେଇ, ପ୍ଲିଜ୍ ମୋ କଥା ଟିକେ ଶୁଣ। କଥା ହବନି ତ ହଉ, ତୁ ତୋର ଥା, ମୁଁ ମୋର ଯାଉଛି।
ରୁବି ମ୍ୟାଡ଼ାମ, ଆପଣଙ୍କ ଅନୁଷ୍ଠାନ, I mean ମା ଦୁର୍ଗା ଗଣନାଟ୍ୟରେ କେତେ ଜଣ ନାରୀ ଅଭିନେତ୍ରୀ ଅଛନ୍ତି?
ନାରୀ ନେତ୍ରୀ ବି ଚାରି ଜଣ ଅଛନ୍ତି।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ମାନିଅପା ଆଉ କଣ୍ଢେଇ ମାନିଅପା ଆଉ ଯଶୋଦା ଅପା, ଆଉ ମାଙ୍କ ନାଁ ମୁଁ ଜାଣେନି, ସୁମିତ୍ରା ଅପା, ଆଉ ସେ ଅପାଙ୍କ ନାଁ କ'ଣ ମୁଁ ଜାଣେନି।
ମଜାମସ୍ତି କେମିତି ହୁଏ ଟିମ୍ରେ ଯେତେବେଳେ ପାର୍ଟି ସିଫ୍ଟିଂ ହୁଏ କିମ୍ବା କୌଣସି ପର୍ବପର୍ବାଣୀ ହୁଏ, ତ ଟିମ୍ ଭିତରେ ମଜାମସ୍ତି କେମିତି ହୁଏ?
ବହୁତ ମଜା ହୁଏ।
ଖାଇବା ପିଇବା ମସ୍ତି କେମିତି ହୁଏ?
ଖାଇବା ପାଇଁ ତ ବେଶୀ ମିଠା ଉପରେ ଆଉ।
କୋଉ ମିଠା ଉପରେ? ରସଗୋଲା?
ହଁ, ରସଗୋଲା।
ରସଗୋଲା ତିଆରି ଆପଣ ଶିଖିଛନ୍ତି?
ନା।
ଦେବଗଡ଼ର ଫେମସ୍ ଖାଦ୍ୟ କ'ଣ?
ଦେବଗଡ଼ର ଫେମସ୍ ହେଉଛି ବରା।
ବରା, ମାନେ ସେ ଢେଙ୍କାନାଳରୁ ପାଖାପାଖି ପଳେଇ ଯାଇଛି ବୋଧେ ଦେବଗଡ଼। ବରା ତିଆରି ଶିଖିଛନ୍ତି?
ହଁ।
ତ ବିରି ବରା?
ବିରି ବରା। ପୁରା ପିଓର ବିରି ବରା।
ପିଓର ବିରି ବରା। ଦେବଗଡ଼ର ବୁଲିବା ଜାଗା କ'ଣ ଭଲ ଅଛି?
ପ୍ରଧାନ ପାର୍କ।
ବୁଲୁଛନ୍ତି?
ହଁ, ଏବେ ତ ବହୁତ ଫେମସ୍ ହେଇଗଲାଣି।
ଯାତ୍ରାକୁ ଆସିଲା ପରେ ଘର ମନେ ପଡୁନି?
ହଁ, ମନେ ପଡ଼େ।
ଆପଣଙ୍କ ଅଞ୍ଚଳକୁ ପାର୍ଟି ଯାଏ?
ହଁ, କିନ୍ତୁ ଏଇ ପାର୍ଟି ଯାଉନି, ଆଉ ଅନ୍ୟ ପାର୍ଟି ମୁଁ ଯାଇଛି।
ନାଇଁ, ଯେତେବେଳେ ଆପଣ ଅଭିନୟ କରୁଛନ୍ତି ପୁରା ବର୍ଷ, ଆଉ ଧରି ନିଅନ୍ତୁ ଆପଣଙ୍କ ଅନୁଷ୍ଠାନ ଆପଣଙ୍କ ଗାଁକୁ ପରିବେଷଣ ପାଇଁ ଗଲାନି, ଆପଣ ମନ ଦୁଃଖ ହଉନି?
ହଁ, ମନ ଦୁଃଖ ହୁଏ, କାଳେ ପାର୍ଟି ଯାଆନ୍ତା କି, ମୁଁ ଟିକେ ଘରୁ ବୁଲି, ସମସ୍ତେ ଯେମିତି ବୁଲୁଛନ୍ତି ନିଜ ଘର ପାଖରେ ଗଲେ ଯାଆନ୍ତି, ସେମିତି ଆଶା କିନ୍ତୁ।
ଆପଣ କେମିତି କ'ଣ ଇଚ୍ଛା କଲେ ଯେ ଯାତ୍ରାକୁ ଆସିବି, ଜଣେ ଅଭିନେତ୍ରୀ ହେବି? ଏଇ ଯେଉଁ ନିଶା କେବେଠାରୁ ଘାରିଲା?
ଆଉ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମୁଁ ଡ୍ୟାନ୍ସ ବେଳେବେଳେ କରେ ସ୍କୁଲରେ, ତ ମନ ହେଲା ସେତେବେଳୁ।
ଡ୍ୟାନ୍ସ ବି କରନ୍ତି?
ଆଜ୍ଞା।
ବର୍ତ୍ତମାନ ପେଣ୍ଡାଲରେ ଡ୍ୟାନ୍ସ କରୁଛନ୍ତି?
ଆଜ୍ଞା।
କୋଉ ନାଚ ଭଲ ଲାଗେ?
ସବୁ ସବୁ ଭଲ ଲାଗେ।
ମନ ପସନ୍ଦର ଡ୍ୟାନ୍ସର କିଏ?
ମନ ପସନ୍ଦର ଡ୍ୟାନ୍ସର ତ ସମସ୍ତେ ଆଉ।
ବଲିଉଡ କଥା ମୁଁ କହୁଛି, ବଲିଉଡ ହଉ ନହେଲେ ଓଲିଉଡ ହଉ।
ବଲିଉଡ ମତେ ଲୁବୁନ ଟୁବୁନ।
ଓଲିଉଡ କଥା, ଲୁବୁନ ଟୁବୁନ ଆମର ଓଲିଉଡ, ଓଡ଼ିଆ ସିନେମା ଜଗତ କଥା। ଠିକ ଅଛି, ଆଜି ରୁବି ମ୍ୟାଡ଼ାମ ଢେର ସାରା କଥା ହେଲେ। ପ୍ରଥମ ଥର କ୍ୟାମେରା ସମ୍ମୁଖକୁ ଆସିକି ମଧ୍ୟ ନିଜର ଲାଇଫ ଷ୍ଟୋରି ବିଷୟରେ ଆପଣମାନଙ୍କ ସମ୍ମୁଖରେ ସେୟାର କଲେ। ଆମେ ଚାହିଁବୁ ଯାତ୍ରାର ଲମ୍ବା କ୍ୟାରିୟର, ଲମ୍ବା ପଥ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଯଦି ମ୍ୟାଡ଼ାମଙ୍କ ଉପରେ ରହିବ ତ ଡେଫିନେଟଲି।
ଆଗକୁ ଯାତ୍ରା ଜଗତର ଜଣେ ଭଲ ଅଭିନେତ୍ରୀ ହେବେ ବୋଲି ମୋର ଆଶା ବିଶ୍ୱାସ, କାରଣ ଅଭିନୟ ମଧ୍ୟ ଅଭିନୟର ଟିକେ ମୋହର ବି ଅଛି। ତ ଆମେ ବି ଚାହିଁବୁ ଆପଣ ଆଗକୁ ବଢ଼ନ୍ତୁ, ଭଲ ଅଭିନୟ କରନ୍ତୁ, ସମସ୍ତଙ୍କ ମନରେ ରାଜ କରନ୍ତୁ।
Thank you, thank you, thank you.
ଠିକ୍ ଅଛି? ତ ସର୍ବୋପରି ଶେଷରେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ତ ଛୋଟ ମୋଟ କଳାକାର ହିସାବରେ ଆପଣ ମୋତେ ଗ୍ରହଣ କରିବାକୁ ଯଦି ଇଚ୍ଛା କରିବେ, ତାହେଲେ ମୁଁ ଆଗକୁ କିଛି ଗୋଟେ ହେଇପାରିବି ବୋଲି ଆଶା।
କେଉଁ କଳାକାର ବି ଛୋଟ ନୁହନ୍ତି। ମନ ଯଦି ଆପଣଙ୍କ ଠିକ୍ ଅଛି ତ ଠିକ୍ ଅଛି। କେଉଁ କଳାକାର ବି ଛୋଟ ନୁହନ୍ତି। ଗୋଟିଏ ବି ସିନ୍ କରନ୍ତୁ, ଅଭିନେତା ଅଭିନେତ୍ରୀ ଉଭୟ ସମାନ।
ଆଜ୍ଞା।
ଠିକ୍ ଅଛି? ତ ଆଜି ମୋତେ ସମୟ ଦେଇଛନ୍ତି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।